ସବୁ ଆମର ଗାଧଉଛନ୍ତି ରେ ଭାଇ। ତ ମୋ ଭାଇ ବି ଗାଧଉଛନ୍ତି ଗାଧା। ତ ଫାଇନାଲି ଏବେ ଆମେ ବାହାରିଲେ ଗାଧୋଇବା ପାଇଁ। ଦେଖିପାରୁଥିବେ ଲୋକ ଗାଧଉଛନ୍ତି। ଏ ଭାଇ, ଏସବୁ ଗାଧଉଛନ୍ତି ଏଠିକିନା।
ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଛନ୍ତି କି ଆପଣମାନଙ୍କୁ କହିଥିଲି ମୁଁ ଗଲା ଭିଡ଼ିଓରେ କି ଗୋଟେ ମୁଁ କାମରେ ଯାଉଛି। ତ ଏବେ ମୁଁ ଫାଇନାଲ୍ ଆସିକି ସେ କାମ ଉପରେ ପହଞ୍ଚି ସାରିଛି। ଆଉ ଏବେ ମୁଁ କେଉଁଠିକି ଆସିଛି, କ'ଣ ପାଇଁ ଆସିଛି, ତ ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଆପଣମାନଙ୍କୁ ଏତିକି କହିଦେଉଛି, ଏଇଟା ମୁଁ ବାଙ୍ଗାଲୋରରେ ଗୋଟେ ପ୍ଲାଣ୍ଟ କମ୍ପାନୀକୁ ଆସିଛି ଆଉ ଗୋଟେ କାମରେ ଆସିଛି। ତ ସେଇଟା ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଆଉ ହଁ, ଆପଣମାନଙ୍କୁ ଏତିକି କହିବି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏଠିକିନା ଗୋଟେ ବଢ଼ିଆ ଗୋଟେ ଅଫର୍ ଅଛି। ଯେଉଁମାନେ ଗାଁରେ ଅଛନ୍ତି ଆଉ କାମ କରିବା ପାଇଁ ଚାହୁଁଛନ୍ତି, କାମ କରିକି ଭଲ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଏଇ ଅଫର୍ଟା ବହୁତ ବଢ଼ିଆ। ଆପଣମାନେ ଏହି କାମ କରିକି ଭଲ ପଇସା ଇନକମ୍ କରିପାରିବେ। ତ ଆପଣମାନଙ୍କୁ ଲାଷ୍ଟ କହିବି କେତେ କ'ଣ ସାଲେରୀ ରହିବ। ଏଇଟା ତ ମୁଁ ଠିକ୍ କରିନି କେତେ କ'ଣ ସାଲେରୀ ରହିବ। ତ ମୁଁ ଟ୍ରାଏ କରିବି କହିବା ପାଇଁ, ଆଉ ଯଦି ହେବ କ୍ଲିଅରଲି କହିପାରିବି କେତେ ଟଙ୍କା କ'ଣ ମିଳିବ ଏଠିକିନା ଆଉ କେତେ ଘଣ୍ଟା ଡ୍ୟୁଟି। ଆପଣଙ୍କୁ ଏତିକି କହିଦେଉଛି, ଏଠି ଖାଇବା ପିଇବା ରହିବା ସବୁ ଫ୍ରି, କମ୍ପାନୀ ତରଫରୁ ଖାଇବା ମିଳୁଛି ଆଉ କେବଳ ଆପଣଙ୍କୁ ସାଲେରୀ ମିଳିବ। ତ ଆପଣ ଏତିକି ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା।
ହ୍ୟାଲୋ ହାଇ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଛନ୍ତି କି ମୋ ଚ୍ୟାନେଲରେ ଭିଡ଼ିଓ ଆସୁନଥିଲା, ଆଉ କହୁଛି ଆପଣମାନଙ୍କୁ ଏବେ ମୁଁ ଯେଉଁ ଏରିଆରେ ଅଛି, ଆପଣମାନେ ଦେଖିବେ ନିହାତି ଭାବରେ ଖୁସି ହେବେ। କାହିଁକିନା ମୁଁ ଜୋମାଟୋରେ କାମ କରୁଥିଲି, କିନ୍ତୁ ଏବେ ଆସି ଗୋଟେ ଜାଗାରେ ପହଞ୍ଚି ସାରିଛି। ଆଉ ଏଠାକାର ଯାହା କିଛି ବି ହେବ ସେଇଟା ବି ଆପଣମାନେ ଦେଖିବେ। ତ ଆପଣମାନେ କ'ଣ କରିବେ ନା ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବେ ଆଉ ନିହାତି ଭାବରେ ଏନ୍ଜୟ କରିବେ। ଆଉ ଗୋଟେ ଜିନିଷ କହିବି, ଯେଉଁମାନେ ଗାଁରୁ ମାନେ ଓଡ଼ିଶାରୁ ବାହାରେ ଆସନ୍ତି, ମାନେ ଯେଉଁମାନେ ଲେବର ମାନେ ହଉ, ବୟସ୍କ ଲୋକମାନେ ହଉ, ସେମାନେ କେମିତି ଜୀବନଯାପନ କରନ୍ତି ଆଉ ସେମାନେ କେମିତି କାମ କରନ୍ତି, କେମିତି ଖାଆନ୍ତି, କେମିତି ରୁହନ୍ତି, କେମିତି ମାନେ ସବୁକିଛି ଆଜି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନଙ୍କୁ କହିବି, ରିକ୍ୱେଷ୍ଟ କରିବି, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବେ ଆଉ ନିହାତି ଏନ୍ଜୟ କରିବେ। ଆମର କିଛି ଜଣ ଲୋକ ଅଛନ୍ତି ଏଠି ରହିବାର ଅଛି ଆଉ ଏଠି ରହିବେ। ମୁଁ ତ କାଲି ଆସିଥିଲି, ଏଠି ରହିଛି ଆଉ ସବୁକିଛି ଦେଖେଇବି। ତ ଭିଡ଼ିଓଟା ଆପଣମାନେ ଲାଷ୍ଟ।
ତ ସାଙ୍ଗମାନେ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି ଯେ ଆମେ ଗୋଟେ କମ୍ପାନୀ କାମ ଉପରେ ଆସିଥିଲୁ। କମ୍ପାନୀର ପିଲା କିଛି ଦରକାର ଥିଲେ ଆଉ ସେଥିପାଇଁ ଆମେ ସେ କାମ ବୁଝିବା ପାଇଁ ଆସିଥିଲୁ। ଆଉ ଯେହେତୁ ଆମେ କାମ ବୁଝିବା ପାଇଁ ଆସିଥିଲୁ, ଆମକୁ କମ୍ପାନୀ ତରଫରୁ କାମ ଦେବେ ବୋଲି କହିଲେ। ତ ଆମକୁ ନିହାତି ଲୋକ ଦରକାର ଥିଲେ। ତ ସେଇଟା ଆମେ କିଛି ଜଣ ଲୋକ ଆଣିଛୁ ଆଉ କିଛି ଜଣ ଆସିବାର ଅଛନ୍ତି। ତ ସେ କିଛି ଦିନ ଲୋକ ଆସିକି ପହଞ୍ଚିବେ ଆଉ ସମସ୍ତେ ପହଞ୍ଚି ସାରିଲା ପରେ ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଯେଉଁମାନେ ବି ଏ ଭିଡ଼ିଓ ଦେଖି ସାରିଲା ପରେ ଇଣ୍ଟରେଷ୍ଟ ହେବ ଆସିବା ପାଇଁ, ମୋତେ ନିହାତି ଭାବରେ ଇନଷ୍ଟାଗ୍ରାମରେ ମେସେଜ୍ କରିବେ।
ତ ଆପଣମାନେ ଦେଖିପାରୁଥିବେ ଏ କମ୍ପାନୀଟା କେଡ଼େ ବଡ଼ କମ୍ପାନୀ ଆଉ ବହୁତ ବଡ଼ କମ୍ପାନୀ। ଆପଣମାନେ ଭାବନ୍ତୁନି ଏଇଟା ଲୋକାଲ୍ ସାଇଟ୍, ଏଇଟା ମାନେ ବଡ଼ କମ୍ପାନୀ। କମ୍ପାନୀ ଅଣ୍ଡରରେ ହିଁ ଏଇଟା କାମ ହେବ ଆଉ କିଛି ସେମିତି ଭୁଲ ଭାଲ କିଛି ବି କାମ ହେବନି। ତ ଆପଣମାନଙ୍କୁ ଚାଲନ୍ତୁ ଗୋଟେ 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 ପରେ ଗୋଟେ ଷ୍ଟେପ୍ ଦେଖାଉଛି କେମିତି କ'ଣ ଯଦି ଜଣେ ଆସିବ କାମ କରିବ କେମିତି ଏଇଠିକିନା। ତ ଏଇଠି ମୁଁ ଯେତିକି ଜାଣିଛି କାମ ବେଲେ ଆପଣମାନେ ଦେଖିପାରୁଥିବେ ତୁମ ସାମ୍ନାରେ ଏଠିକିନା ବଡ଼ ବଡ଼ କାଠ ଆସିବ ମାନେ ଟ୍ରକରେ, ଆଉ ଏଠିକିନା ମେସିନ୍ ଦ୍ୱାରା ଟ୍ରକରୁ ଗାଡ଼ିରୁ ଓଲୋଡ଼ ହେବ। ଓଲୋଡ଼ ହେଲା ପରେ ଏଠିକିନା କାମ ହେଉଛି ଯେଉଁ ବଡ଼ ବଡ଼ କାଠକୁ ଦୁଇ ଫାଳ ନାଖେ କରାହେବ, ଯେମିତି ଲୋକ କରୁଛନ୍ତି ସେମିତି କରାହେବ। ୱିଥ୍ ଏଇ ଯେଉଁ ଷ୍ଟେପ୍ଟା ହେଇସାରିଲା ପରେ ଇଏ ଗୋଟେ ଆଉ ଗୋଟେ ଷ୍ଟେପ୍କୁ ପଳେଇବ। ମାନେ ଏଇ ଯେଉଁ ବଡ଼ କାଠଟା ଦୁଇ ଫାଳ ହେଲା, ତ ସେଇ ଦୁଇ ଫାଳଟା ଆଉ ଗୋଟେ ଷ୍ଟେପ୍କୁ ଯିବ। ମାନେ ଏଠି ରବର ଦ୍ୱାରା ଅଛି, ଦେଖିପାରୁଥିବେ ପଟେ ପତଳା ଉପରେ ଚାଲିଛି। ତ ଏଇଠିକିନା ଏଇ କାମଟା କ୍ଲିୟର ହେଇସାରିଲା ପରେ ଏବାଟକୁ ଯିବ।
ହଁ, ଏଇଗୁଡ଼ା ବି କାମ, ସେ କାମ ନା।
ତ ଆପଣମାନଙ୍କୁ ବେଶୀ ଟେନସନ୍ ହେବାର କିଛି ନାହିଁ, ଏଠି ବେଶୀ ବି କାମ କିଛି ନାହିଁ। ଯାହା ବି ହେବ ପ୍ରାୟ ମେସିନରେ ବି ହେଇଯିବ। ଯେଉଁ ଜେସିବି ଅଛି ସେ କାଠ ଫାଠ ସହିତ ଅନଲୋଡ଼ କରିଦେବ। ଆଉ ଆପଣଙ୍କର କାମ ହେଉଛି ଏଠିକିନା ଅଛି ମେସିନ୍, ମେସିନ୍ ଦ୍ୱାରା କଟା ହେବ, ମାନେ ଦୁଇ ଫାଳ ତିନି ଫାଳ ହେବ। ତ ଏତିକି ତ କାମ, ଆଉ ବେଶୀ କିଛି ନାହିଁ। ଆଉ ଏଠିକିନା କେମିତି ବୁହା ବୋହି ଏସବୁ ବେଶୀ କିଛି ଇଏ ନାହିଁ। ଆଉ ଆଜବେଷ୍ଟ ପଡ଼ିଛି, ଖରା ବି ନାହିଁ, ଆରାମସେ ମେସିନ୍ରେ ଦୁଇ ଫାଳ ହେବ। ଦେଖିପାରୁଥିବେ କେତେ ବୟସର ଲୋକ ବି ଏଠି କାଠ କାମ କରୁଛନ୍ତି। ଆଉ ମେନ୍ ବେଶୀ ବେଶୀ ଖୁସି ଲାଗିଲା, ଏଠି ଖାଇବା ପାଇଁ ତିନି ଟାଇମ୍ ଦିଆହେଉଛି ଆଉ ଶୋଇବା ପାଇଁ ବି ଗୋଟେ ରୁମ୍ଟେ ଦିଆହେଉଛି, ଟଏଲେଟ୍ ବାଥରୁମ୍ ସବୁକିଛି ଅଛି। ଆଉ ଏଇଟା ହେଉଛି ବହୁତ ବଡ଼ ଫାସିଲିଟି ଏଠିକାର। ଆଉ ଏଠି ମୋତେ ବେଶୀ ଖୁସି ଲାଗିଲା, ନିଜେ ବାଢ଼ିକି ନିଜେ ଖାଇପାରିବେ ଆଉ ଏଠି କେହି କିଛି କହିବାର ନାହିଁ। ଆଉ ନିଜେ ତ ଖାଇବା ଥୁଆ ହେଇଯାଇଥିବ ଆଉ ନର୍ମାଲ୍ ଖାଇବା।
ଦେଖିପାରୁଛନ୍ତି ଆପଣମାନେ କେମିତି କ'ଣ ଖାଇବା ନିଜେ ବାଢ଼ିକି ଖାଇବେ।
ଭଲ ଦଉଛି।
ଆଉ ଆପଣମାନଙ୍କୁ ଏତିକି କହିବି, ଏଠି ଆମର ଓଡ଼ିଆ ରୋଷେଇଆ ନିଜେ କରୁଛନ୍ତି, ଆମ ଓଡ଼ିଆ ଭାଇନା, ଭଦ୍ରକ ନା ବାରିପଦାର ସେ ଜଣେ ଭାଇ ଆମର ରୋଷେଇ କରୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ କେତେ ବହଳିଆ ଆଉ କେତେ ବଢ଼ିଆ ସେ ବନାଉଛନ୍ତି। ଆଉ ଯେତେକ ଇଚ୍ଛା ତାହା ଖାଇପାରିବେ। ଏଇଟା ଆମେ ମର୍ଣ୍ଣିଂରେ ଖାଇଥିଲୁ, ଲଞ୍ଚରେ ଅଛି, ଡିନରରେ ବି ଖାଇପାରିବେ, ଯେତେ ଯାହା ଖାଇପାରିବେ ଆଣିକି, ଆଉ କେହି କିଛି କହିବାର ନାହିଁ। ଆଉ କ୍ଲିନ୍ ଦେଖିପାରୁଥିବେ କେତେ ସଫାସୁତୁରା ରଖୁଛନ୍ତି ଜାଗାଟାକୁ। ଆଉ ରହିବାକୁ ଦେଖାଗଲେ ଆପଣମାନେ ଦେଖିପାରୁଥିବେ, ଏଇଠି ତ ମୁଁ ଗୋଟେ ରାତି ରହିଲି, ମୋତେ ବି ଭଲ ଲାଗିଲା। ରହିବା ପାଇଁ କେବଳ ଗୋଟେ ରୁମ୍ ଦରକାର ଖାଲି ଶୋଇବା ପାଇଁ। ଆପଣମାନେ ତ କାମ କରିବେ ଜାଗା ଉପରେ, ଖାଇବେ ତିନି ଟାଇମ୍, ପୁଣି ଆସିକି ଯେମିତି ଶୋଇବା କଥା ଶୋଇବେ। ଆଉ ବଡ଼ କ'ଣ ଦରକାର? ତ ଏଇଟା ଭଲ ଟିକେ ଅଛି, ଆପଣମାନଙ୍କୁ କହିବି ମୁଁ।
ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଓକେ। ଆଉ ସକାଳୁ ସକାଳୁ ଉଠିକି ଆମେ ବ୍ରସ୍ କରିବା, କେମିତି କ'ଣ କରିବା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ, ଓକେ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାର ଅଛି, କେହି ବି ସ୍କିପ୍ କରିବେନି ଏ ଭିଡ଼ିଓଟାକୁ। ରିକ୍ୱେଷ୍ଟ କରି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ତ ଆପଣମାନଙ୍କୁ ବେଶୀ ଖୁସି ଲାଗିବ ଏଠିକିନା ଆପଣମାନେ ଗାଁ ଭଳିଆ ଫିଲ୍ କରିପାରିବେ। ବହୁତ ଲୋକ ବି ଏଠି ରହୁଛନ୍ତି, ଆପଣମାନେ ଦେଖିପାରୁଥିବେ ପାଣି ଏଠିକିନା ଆରାମସେ ଗାଧେଇବେ ପାଣି ଟେକିକି, ଆଉ କିଛି ଟେନସନ୍ ନାହିଁ। ଆଉ ଏଠି ତ ଖାଇବେ ତିନି ଟାଇମ୍, ଏଠି ଗାଧେଇବେ, ସେଠି କାମ କରିବେ, ଆଉ ଏଠି ଶୋଇବେ, ସେତିକି ବାସ୍। ଆପଣମାନେ ଦେଖିପାରୁଥିବେ ଲୋକ କେମିତି କ'ଣ ଗାଧଉଛନ୍ତି। ମୋତେ ତ ବହୁତ ଭଲ ଲାଗିଲା, କାହିଁକି ନା ଏତେ ସହଜରେ ବି ପଇସା ଆସେନି। ଆପଣମାନେ ଯେଉଁମାନେ କାମ କରୁଥିବେ ସେମାନେ ଜାଣିଥିବେ ଯେ ପଇସାଟା ଖଟିବା ପାଇଁ ହେଲେ କେତେ ଧୂଳିରେ ମାନେ ବାହାରେ ଖଟିବାକୁ ପଡ଼େ। ଆଉ ଏଠି ତ ଆରାମସେ କମ୍ପାନୀରେ ଖାଇକି ରୋଷେଇ ବି କରିବାକୁ ପଡ଼ିବନି। ଆଉ ଏଠି ତ ଗାଧେଇବେ, ପାଣି ଆସୁଛି, ଆଉ ଏଠି ତ ଶୋଇଲେ, ସେଠି ତ ଖାଇଲେ। ତ ଏମିତି ଥିଲା, ଆପଣମାନେ ଦେଖିଲେ।
ଆଉ ମୋତେ ସ୍ପେଶାଲ ବହୁତ ବଢ଼ିଆ ଲାଗିଲା, କାହିଁକି ନା ତିନି ଟାଇମ୍ ଖାଇବା, ରହିବା, ଶୋଇବା ସବୁ ଫ୍ରି ଅଛି। ଆଉ ତିନି ଟାଇମ୍ ରୋଷେଇ କରିବାକୁ ପଡ଼ୁନି। ଆଉ ଏଇଠି ତ ଗାଧେଇଲେ, ଏଠି ତ ରହିଲେ, ଆଉ ଖାଇଲେ, ପିଇଲେ, ଶୋଇଲେ, ଆଉ ପଇସାକୁ ପଇସା ପାଇଲେ। ଆଉ କାମଟା ଦେଖେଇଦେବି ଆପଣମାନଙ୍କୁ କେମିତି କ'ଣ କାମ। ତ ଏଇଟା ଗୋଟେ ମୋତେ ବହୁତ ଭଲ ଲାଗିଲା ଯେ ଏଇନୁ ଖାଇଲି, ମାନେ ସକାଳ ତ ଖାଇଥିଲି, ଯେତେ ଖାଇପାରେ କିଛି ଏମିତି ନାହିଁ। କାମ କରିବେ, ଖାଇବେ, ଶୋଇବେ, ବାସ୍। ଏଇଟା ବହୁତ ଗୋଟେ ଭଲ ଅପରଚ୍ୟୁନିଟି ଅଛି ଭାଇ, ସତ କଥା। ଆମେ ତ ଟୋକା ଟୋକଳା ଲୋକ, ଟିକେ କରିହେବ, କାହିଁ କରିହେବନି, ଏମିତି କିଛି ନାହିଁ। ତ ମୁଁ ଗୋଟେ ଅଲଗା କାମରେ ଅଛି, ସେଇଥିପାଇଁ ଏଇ କାମ ମୁଁ କରିବିନି, କାହିଁକିନା ମୁଁ ଏଇ କାମରେ ରହିଲେ ମୋତେ ଠିକ୍ ନୁହଁ ଆକ୍ଚୁଆଲି। ତ ଆମର ଜଣେ ଭାଇ, ନୟାଗଡ଼ର ଭାଇ, ଆପଣମାନେ ଯେମିତି ଦେଖିଲେ, ସେ ଆଇଛନ୍ତି, ତ ତାଙ୍କୁ ବି ଭଲ ଲାଗିଲା। ସେ ଭାବୁଛନ୍ତି ଯେ ରହିବେ ଏଠିକିନା। ଏଠି କାହିଁକି ଯଦି ଖାଇ ପିଇକି 17-18 ହଜାର ଟଙ୍କା ମିଳିବ, ସେ କାହିଁକି ରହିବେନି କହୁନାହାନ୍ତି? ଦେଖେଇଦେବି, ଫ୍ୟାକ୍ଟ୍ରିଟା ଅଛି ସେଇ ବାଟେ, ସେଇଠି କିନା ଫ୍ୟାକ୍ଟ୍ରିଟା ଅଛି। ତ ଆଉ ଲାଷ୍ଟକୁ କହିବି କେତେ କ'ଣ ଦରମା ଆମେ ଦେବାକୁ ଯାଉଛୁ, ତ ସେଇଟା କହିବି ଆପଣଙ୍କୁ। ତ ଭିଡ଼ିଓ ଟିକେ ଲାଷ୍ଟକୁ ଦେଖିବେ, ଓକେ। ତ ଓକେ, ଆଉ ଲାଷ୍ଟକୁ କହିବି ଆପଣମାନଙ୍କୁ କେତେ କ'ଣ ସାଲେରୀ। ଆପଣମାନେ ସେତେବେଳେ ୱେଟ୍ କରିକି ଅଛନ୍ତି। ଆମର କାମ ହେଉଛି 12 ଘଣ୍ଟା ଡ୍ୟୁଟି, ତିନି ଟାଇମ୍ ଖାଇବା ରହୁଛି, ରହିବା ରହୁଛି ଫ୍ରି। ଆଉ ସାଲେରୀ ଉପରୁ କଥା ଗଲେ 15, 16, 17 ଏଇ ଭିତରେ ରହିବ। ମାନେ କିଛି ସେମିତି ଠିକ୍ ହେଇନି ଆମର କେତେ କ'ଣ ହେବ। ତ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛି ମୋତେ କଣ୍ଟାକ୍ଟ କରନ୍ତୁ, ଓଡ଼ିଆ MS904 ଇନଷ୍ଟାଗ୍ରାମରେ ମେସେଜ କରନ୍ତୁ। ଆଉ ଭାଇ, ଏତେ ସହଜରେ ବି ପଇସା ଆସେନି। ଆଉ ମୁଁ ଅଛି, ଆପଣମାନେ ଏତେ ବି ଟେନସନ୍ ନେବା ଦରକାର ନାହିଁ, କାହିଁକିନା ଯାହା ବି ଯେତିକି ହେଲ୍ପ ଦରକାର ମୁଁ ଦେବି, ଆଉ ଟେନସନ୍ ନେବେନି। ଆମର ତ ଭାଇ ନୟାଗଡ଼ର ଭାଇ ବି ଅଛନ୍ତି। ତ ଜାଣିଲେ, 12 ଘଣ୍ଟା ଡ୍ୟୁଟି, 15, 16, 17 ଏଇ ଭିତରେ ଦରମା ରହିବ। ଆଉ ଖାଇବା ତ ତିନି ଟାଇମ୍ ଫ୍ରି, ଆପଣଙ୍କର ପୁରା ପୁରା ପଇସାଟା ବଞ୍ଚିଯିବ। କିଛି ନାହିଁ, ଯଦି 15,000 ମିଳିଲା ବି 15,000 ଟଙ୍କା ବଞ୍ଚିଯିବ। 500 ଟଙ୍କା କେବଳ ଖର୍ଚ୍ଚ ବାର୍ଚ୍ଚ ପାଇଁ ଯଦି କରିବେ, ଆଉ କିଛି ପଇସା କଟିବନି। ଡାଇରେକ୍ଟ ଯେତିକି ପଇସା ଇନକମ୍ କରିବେ ସେତିକି ବଞ୍ଚିବ। ଆଉ ଏମିତି ଥିଲା ଭିଡ଼ିଓଟା। ଯଦି ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଜଲ୍ଦି ଜଲ୍ଦି ମୋତେ ଇନଷ୍ଟାରେ ମେସେଜ କରନ୍ତୁ, ଆଉ ମୁଁ ଯଦି ହେବ ସେମାନଙ୍କୁ ଆଣିବି। ଆଉ ଆମର 15ଟା ପିଲା ଦରକାର ଅଛି, ବେଶୀ ଦରକାର ନାହିଁ। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛି ମୋତେ କଣ୍ଟାକ୍ଟ କରିପାରିବେ, ଓକେ। ତ ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗରେ। ରହୁଛି, ଜୟ ଜଗନ୍ନାଥ।